ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗଟି ହେଉଛି, ଦିଲ୍ଲୀ ଯାଇଥିଲେ ମୋହନ, ସେଠୁ ଫେରିଲା ପରେ ରାଜ୍ୟରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି କି? ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇ ଦେବା ପାଇଁ ଚାହିଁବି, ଡରାଇଲେ ନବୀନ ଡରିବେ ତ ନେତା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ତୃତୀୟ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ସବୁ ଇଞ୍ଜିନିୟରକୁ ପେଟ ରୋଗ। ଏ ସମସ୍ତ କାହାଣୀ ଆଜି ରଖିବି ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
ବିଚିତ୍ର ରାଜନୀତିର ଚରିତ୍ର ଗୁଡ଼ିକ ଭାରି ଚାଲାକିର ସହିତ କାମ କରନ୍ତି, ପ୍ରତ୍ୟେକ ବିନ୍ଦୁକୁ ଛୁଇଁବା ପାଇଁ ଚେଷ୍ଟା କରନ୍ତି ଏବଂ ରାଜନୀତିରେ ସଠିକ ସମୟରେ ସଠିକ ଲୋକଙ୍କୁ ଖୁସି କରିପାରିଲେ ଆପଣ ମଧ୍ୟ ଭବିଷ୍ୟତରେ ଖୁସି ହୋଇପାରିବେ। କାହାକୁ କେତେବେଳେ କେମିତି କୋଉ ପ୍ରକାରରେ ଖୁସି କରିବା ପାଇଁ ପଡ଼ିବ, ତାହା ରାଜନେତା ଭଲ ଭାବରେ ମାପି ଚୁପି ଜାଣିଥାନ୍ତି। ସେଇଥିପାଇଁ କୁହାଯାଏ, ରାଜନେତା ମାନଙ୍କର ଚରିତ୍ରକୁ ବୁଝିବା ଅସମ୍ଭବ ଅଟେ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦିଲ୍ଲୀରୁ ଫେରିଲେ ମୋହନ, ଆଗକୁ ହେବ ବଡ଼ ପରିବର୍ତ୍ତନ। ମୋହନ ଦିଲ୍ଲୀ ଯାଇଥିଲେ ଆମେ ଦେଖିଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରୁ ଆସିବା ପରେ ଏମିତି କୋଉ ବଡ଼ ପରିବର୍ତ୍ତନର କଥା କୁହାଯାଉଛି, ତାକୁ ନେଇ ପ୍ରତ୍ୟେକ ଅଞ୍ଚଳରେ ଲୋକମାନେ ଟୁପୁରୁ ଟାପୁରୁ ହେବା ଆରମ୍ଭ କଲେଣି। ରାଜନୈତିକ କରିଡରରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ରାଜନେତାମାନେ ମଧ୍ୟ ପରସ୍ପରଙ୍କ ସହିତ କଥା ହେବା ଆରମ୍ଭ କଲେଣି। এই ଭିଜୁଆଲଟିକୁ ସ୍ପଷ୍ଟତାର ସହିତ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ମୋହନ ମାଝୀ ୟା ପୂର୍ବରୁ ଅନେକ ଥର ଦିଲ୍ଲୀ ଯାଇଛନ୍ତି ଏବଂ ଅନେକ ଥର ଦିଲ୍ଲୀରୁ ଫେରିଛନ୍ତି। ଏଥର ଏମିତି କ'ଣ ବଡ଼ ଜିନିଷ ଥିଲା ଯେଉଁଥିପାଇଁ ମୋହନ ମାଝୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା? ଏହା ପଛରେ ମଧ୍ୟ ରାଜନୈତିକ କାରଣ ରହିଛି। ଦର୍ଶକ ବନ୍ଧୁ, ଆପଣ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ମୋହନ ମାଝୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ମୋହନ ମାଝୀଙ୍କୁ ଉତ୍ତରୀୟ ଦିଆଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ମୋହନ ମାଝୀଙ୍କୁ ସ୍ୱାଗତ କରିବା ପାଇଁ ମନ୍ତ୍ରୀମାନେ ଯାଇଛନ୍ତି। ସେହି ସ୍ଥାନରେ ନୃତ୍ୟ ପରିବେଷଣ କରାଯାଉଛି, ଫୁଲ ମୋହନ ମାଝୀଙ୍କୁ ଦିଆଯାଉଛି ଏବଂ ମୋହନ ମାଝୀଙ୍କୁ ସ୍ୱାଗତ ଏମିତି କରାଯାଉଛି ଯେମିତି ପ୍ରଥମ ଥର ପାଇଁ ସେ ଓଡ଼ିଶାରେ ପହଞ୍ଚିଛନ୍ତି। ଏହା ପଛର କାରଣ କ'ଣ? କ'ଣ ପାଇଁ ମୋହନ ମାଝୀଙ୍କୁ ମନ୍ତ୍ରୀମାନେ ସ୍ୱାଗତ କଲେ? କ'ଣ ପାଇଁ ମୋହନ ମାଝୀଙ୍କୁ ବିଧାୟକମାନେ ସ୍ୱାଗତ କଲେ? ଏତେ ବଡ଼ ପାଟ ପଟୁଆରର ଆବଶ୍ୟକତା କ'ଣ ଥିଲା? ତା ପଛର ଅସଲ କଥା କ'ଣ, ତା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ପ୍ରଥମ କାରଣ ବା ପ୍ରାଥମିକ ଭାବରେ ଯେଉଁ କାରଣ ଉପରେ ଗୁରୁତ୍ୱ ଦିଆଯାଉଛି, ତା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗୋଟିଏ ବଡ଼ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବା ପାଇଁ ଯାଉଛି ଏବଂ ଏହାକୁ ନେଇ ଗୋଟିଏ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝୀ ଉପସ୍ଥିତ ଥିଲେ ଏବଂ ସେହି ଉପସ୍ଥିତିରେ ଆଇଓସିଏଲ ସହିତ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁ ଯେଉଁ ପୁଞ୍ଜିନିବେଶର କଥା କରାଯାଇଥିଲା, ତାହା ଓଡ଼ିଶା ପାଇଁ ଲାଭପ୍ରଦ ହେବ, ଠିକ୍ ଅଛି। କିନ୍ତୁ ଏହା ପଛରେ ଆହୁରି ଅନେକ ରାଜନୈତିକ କାରଣ ଲୁଚି ରହିଛି ବୋଲି ରାଜନୈତିକ ବିଶ୍ଳେଷକମାନେ କହିବା ଆରମ୍ଭ କଲେଣି। ମୋହନ ମାଝୀଙ୍କର କାଟି ଧୀରେ ଧୀରେ ବଢି ବଢି ଚାଲିଛି ଏବଂ ପାୱାର କରିଡରରେ ବା ଦିଲ୍ଲୀରୁ ମୋହନ ମାଝୀଙ୍କ ପାଇଁ ଅନେକ ଗୁଡ଼ିଏ ସଂକେତ ରହିଛି ଯେ ଓଡ଼ିଶାରେ ସେ ନିଜର ପାୱାର ଗେମ୍କୁ ଆହୁରି ଅଧିକ ଆଗକୁ ନିଅନ୍ତୁ। ଏକଥା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଓଡ଼ିଶା ପହଞ୍ଚିବା ପରେ ମୋହନ ମାଝୀ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି କୁହାଯାଉଛି ଏବଂ ଏହି ପ୍ରସ୍ତୁତିକୁ ଆତ୍ମବିଶ୍ୱାସର ସହିତ ଆଗକୁ ନେବା ପାଇଁ, ତାଙ୍କ ମନରେ ଆହୁରି ଆତ୍ମବିଶ୍ୱାସ ଭରିବା ପାଇଁ ଏ ପ୍ରକାରର ଏକ ପାଟ ପଟୁଆରର ଆୟୋଜନ କରାଯାଇଛି। ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ରହିଥିଲେ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ରହିଥିଲେ, ମନ୍ତ୍ରୀ ସୁରେଶ ପୂଜାରୀ ରହିଥିଲେ, ବିଧାୟକ ବାବୁ ସିଂ ରହିଥିଲେ। ବିଜେପିର ଅନେକ ନେତା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ରାତିରେ।
ଏବଂ ମୋହନ ମାଝୀଙ୍କର ଆସିବା ଶୈଳୀକୁ ମଧ୍ୟ ସିଧାସଳଖ ଭାବରେ ଦେଖନ୍ତୁ। ନେତାଙ୍କର ଶୈଳୀ, ନେତାଙ୍କର କାର୍ଯ୍ୟ, ନେତାଙ୍କର ଚାଲି, ନେତାଙ୍କ ଆଖପାଖରେ ଥିବା ଲୋକ, ନେତାଙ୍କୁ ଦିଆଯାଉଥିବା ଫୁଲ, ନେତାଙ୍କ ପାଖରେ ଥିବା ଲୋକମାନଙ୍କର ସାଙ୍କେତିକ ଚିହ୍ନକୁ ମଧ୍ୟ ରାଜନୀତିରେ ବିଶ୍ଳେଷଣ କରାଯାଏ ଏବଂ ଏ ବିଶ୍ଳେଷଣକୁ ଗୁରୁତ୍ୱ ମଧ୍ୟ ଦିଆଯାଏ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା, ତାପରେ 9 ମାସ ପରେ ଅମିତ ଶାହଙ୍କୁ ଯାଇ ଭେଟିବା, ସେଠାରେ ଇନଭେଷ୍ଟମେଣ୍ଟ ମିଟ୍ରେ ଯୋଗ ଦେବା, ଓଡ଼ିଶାକୁ ଆସି ସ୍ୱାଗତ ସମ୍ବର୍ଦ୍ଧନା ସିଧାସଳଖ ଭାବରେ ଲୋକମାନଙ୍କ ଠାରୁ, ମନ୍ତ୍ରୀମାନଙ୍କ ଠାରୁ ପାଇବା ରାଜନୈତିକ ସମୀକରଣକୁ ଆହୁରି ଆଗକୁ ନେଇଯାଉଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ରାଜ୍ୟ ରାଜନୀତି ପାଇଁ ଏ ଭିଜୁଆଲଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କର ଚର୍ଚ୍ଚା ହେଉଛି, ଗୋଟିଏ ପଟେ ବିଜୁ ଜନତା ଦଳର କନ୍ଦଳକୁ ନେଇ ଚର୍ଚ୍ଚା ହେଉଛି। ଠିକ୍ ସେହି ସମୟରେ ମୋହନ ମାଝୀ ଦିଲ୍ଲୀରେ ଅମିତ ଶାହଙ୍କୁ ଭେଟୁଛନ୍ତି ଏବଂ କୁହାଯାଉଛି ଓଡ଼ିଶାକୁ ଫେରିବା ବେଳେ ଯେଉଁଦିନ ନବୀନ ପଟ୍ଟନାୟକ ବୟାନ ଦଉଛନ୍ତି, ସେଇଦିନ ମୋହନ ମାଝୀ ଫେରୁଛନ୍ତି ଏବଂ ମୋହନ ମାଝୀ ଗୋଟିଏ ବଡ଼ ଶୋ ଦେଖାଉଛନ୍ତି ଯେ ଲୋକ ତାଙ୍କୁ ସମ୍ବର୍ଦ୍ଧନା ଦଉଛନ୍ତି। ଏହା ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତିକୁ ମଧ୍ୟ ଅନେକ ଗୁଡ଼ିଏ ସଂକେତ ଦଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବେ। ଶାହାଙ୍କୁ ଭେଟିଲେ କ'ଣ କହିଲେ? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅମିତ ଶାହଙ୍କୁ ଭେଟିବା ପରେ କ'ଣ କହିଥିବେ, ତାଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ଚାଲିଥିବ, ରାଜ୍ୟ ରାଜନୀତିର କିଛି ଗୁମର କଥା, ଭିତିରି କଥା ଏଇ ଦୁଇ ଜଣ ନେତା କଥା ହୋଇଥିବେ କି? ବିଜେପିର ଚାଣକ୍ୟ କୁହାଯାଉଥିବା ଏବଂ ଚାଲାକିରେ ପ୍ରତ୍ୟେକ ପାର୍ଟିକୁ ହ୍ୟାଣ୍ଡେଲ କରିପାରୁଥିବା ଅମିତ ଶାହା ମୋହନ ମାଝୀଙ୍କୁ କେଉଁ ମନ୍ତ୍ର ଦେଇଥିବେ? ନା କେବଳ ରାଜ୍ୟର ଗୃହମନ୍ତ୍ରୀ ଏବଂ ଦେଶର ଗୃହମନ୍ତ୍ରୀମାନଙ୍କ ମଧ୍ୟରେ ଯେମିତି କଥାବାର୍ତ୍ତା ହେବା କଥା ସେମିତି କଥାବାର୍ତ୍ତା ହେଇଥିବ? ଆଲୋଚନା କରାଯାଉଛି। ହଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ କଥାବାର୍ତ୍ତା ହେଇଛି। ହଁ, ନକ୍ସଲିଜମ ଉପରେ କଥାବାର୍ତ୍ତା ହେଇଛି, ନକ୍ସଲ ଦମନ ଉପରେ କଥାବାର୍ତ୍ତା ହେଇଛି। ତା ସହିତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଅନେକ ଗୁଡ଼ିଏ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କିନ୍ତୁ ଅମିତ ଶାହା ରାଜ୍ୟ ରାଜନୀତିର ପ୍ରତ୍ୟେକ ଖବରକୁ ଜାଣିଛନ୍ତି, ଶୁଣିଛନ୍ତି ଏବଂ ତର୍ଜମା ମଧ୍ୟ କରିଛନ୍ତି। କୁହାଯାଉଛି ଅମିତ ଶାହା ମୋହନ ମାଝୀଙ୍କୁ ରାଜ୍ୟ ରାଜନୀତିର ଅନେକ ଗୁଡ଼ିଏ ମନ୍ତ୍ର ଦେଇଛନ୍ତି, ନିଷ୍ପତ୍ତି ନେବା ପାଇଁ ଆତ୍ମବିଶ୍ୱାସ ଦେଇଛନ୍ତି ଏବଂ ରାଜ୍ୟ ରାଜନୀତିରେ କିଛି ଗୋଟିଏ ପରିବର୍ତ୍ତନ କରି ନୂଆ ସରକାରଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରି ଆଗକୁ ଯିବା ପାଇଁ ବଡ଼ ସଂକେତ ଦେଇଛନ୍ତି ବୋଲି ରାଜ୍ୟ ରାଜନୀତିରେ ରାଜନୈତିକ ବିଶ୍ଳେଷକମାନେ ଆଲୋଚନା କରୁଛନ୍ତି। ସୂତ୍ରରୁ ଖବର ମିଳିଛି ଯେ ଅମିତ ଶାହା ମୋହନ ମାଝୀଙ୍କୁ ରାଜ୍ୟ ରାଜନୀତିର ଏମିତି କିଛି କଥା କହିଛନ୍ତି, ଯେଉଁ କଥାଗୁଡ଼ିକ ପରବର୍ତ୍ତୀ ସମୟରେ ବା ଭବିଷ୍ୟତରେ ନିଷ୍ପତ୍ତି ରୂପରେ ପ୍ରତିଫଳନ ହେବ ଏବଂ ରାଜ୍ୟ ରାଜନୀତିରେ ବଡ଼ ପ୍ରଭାବ ପକାଇପାରେ। ତେବେ ଅମିତ ଶାହା ସେଠାରେ ମୋହନ ମାଝୀଙ୍କୁ ଭେଟିବା ଏବଂ ତାପରେ ପରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶାକୁ ଆସିବା, ତାହା ମଧ୍ୟ ଅନେକ କାରଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନଡ୍ଡା ଆସିବେ, ପଚାରି ବୁଝିବେ। କ'ଣ ପଚାରି ବୁଝିବେ? କୁହାଯାଉଛି ପ୍ରଥମ ଥର ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରିଥିବାରୁ ହାଇକମାଣ୍ଡଙ୍କର ନଜର ସବୁବେଳେ ଓଡ଼ିଶାରେ ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶାରେ ଜେପି ନଡ୍ଡା ଆସି ବିଧାୟକ, ସାଂସଦ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ କିଛି ଗୋଟିଏ ବଡ଼ କଥା କହିପାରନ୍ତି। ପିଏମ୍ରୁ ଆସିଥିବା ଅନେକ ଗୁଡ଼ିଏ ନିଷ୍ପତ୍ତି ଏବଂ ସଂକେତକୁ ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କୁ କହିପାରନ୍ତି। ନଡ୍ଡା କେବଳ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବା ପାଇଁ ଆସୁନାହାନ୍ତି। ସଂଗଠନ ସ୍ତରରେ ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟି କିପରି ସଂଗଠିତ ହୋଇପାରିବ, ତାକୁ ନେଇ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିପାରନ୍ତି। କାରଣ 9 ମାସରେ ଭାରତୀୟ ଜନତା ପାର୍ଟି ଅନେକ ଅଭିଯୋଗର ଶିକାର ହେଇଛି। କୁହାଯାଉଛି ଯେ ସରକାର ସବୁ ଟଙ୍କାକୁ ଭଲ ଭାବରେ ଖର୍ଚ୍ଚ କରିପାରିନାହାନ୍ତି। ବିରୋଧୀ ବିଜୁ ଜନତା ଦଳ ମଧ୍ୟ ବାରମ୍ବାର ଏହି କଥାକୁ ନେଇ ରାଜ୍ୟ ସରକାରଙ୍କୁ କଟାକ୍ଷ କରି ଚାଲିଛି। କୁହାଯାଉଛି ପ୍ରଶାସନିକ ସ୍ତର ଏବଂ ନେତାମାନଙ୍କ ସହିତ ଯେଉଁ ସଂଯୋଗ ବା କୋଅର୍ଡିନେସନ ରହିବା କଥା, ସେଥିରେ ସାମାନ୍ୟ ଅଭାବ ହେଉଛି, ଯାହା ଆଲୋଚନା ଚାଲିଛି। ଏ ସମସ୍ତ କଥାକୁ ପରିପୂରଣ କରିବା ପାଇଁ, ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଦୁଇ ଜଣ ନେତା ବଡ଼ ନିଷ୍ପତ୍ତି ନେଇସାରିଛନ୍ତି। ସେପଟେ ଅମିତ ଶାହା, ଏପଟେ ଜେପି ନଡ୍ଡା, ମଝିରେ ମୋହନ ମାଝୀ ଏବଂ ଏହି ନିଷ୍ପତ୍ତିକୁ ଶୀଘ୍ର କ୍ରିୟାନ୍ୱୟନ କରାଯିବ ବୋଲି ଆଲୋଚନା କରାଯାଉଛି। ନଡ୍ଡା ଆସି ସେହି ମୂଳ ମନ୍ତ୍ର ଦେଇପାରନ୍ତି ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନଙ୍କୁ।
ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ହେବ ପରିବର୍ତ୍ତନ ଆଲୋଚନା ହେଉଛି। ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, 9 ମାସର ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ କିଛି ଗୋଟିଏ ବଡ଼ ଖବର ଆସିପାରେ। ପରଫର୍ମାନ୍ସ ବେସିସରେ, କାର୍ଯ୍ୟଦକ୍ଷତା ବେସିସରେ 9 ମାସରେ କିଏ କେମିତି କିପରି କାହିଁକି କାମ କରିଛି, ତାର ତର୍ଜମା ବା ନମ୍ବର ଦିଆଯାଇ କିଛି ଜଣଙ୍କୁ ମିଶା ଯାଇପାରେ ଏବଂ କିଛି ଜଣଙ୍କୁ ବାହାର କରି ଦିଆଯାଇପାରେ। ଏବଂ ଏହାରି ମଧ୍ୟରେ କାହାର ବେଳ କେତେବେଳେ ଆସିବ ଏବଂ ସମୟ ଚକରେ କିଏ କେତେବେଳେ କୋଉ ସମୟରେ ଆସିବ, ତା ଭବିଷ୍ୟତ ହିଁ କହିବ। ମୋହନ ମାଝୀ ନିଜର ଗୋଟିଏ ଟିମ୍ ଗଠନ କରିପାରନ୍ତି ଏବଂ ନିଜ ଷ୍ଟାଇଲରେ କାମ କରିପାରନ୍ତି ବୋଲି ଆଲୋଚନା ହେଉଛି, ସମୀକ୍ଷକମାନେ କହିବା ଆରମ୍ଭ କରିଛନ୍ତି। ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତାପରେ ବୋର୍ଡ, ନିଗମ ଏବଂ କମିଶନ, এই ତିନୋଟି ଜିନିଷକୁ ନେଇ ରାଜ୍ୟ ରାଜନୀତିରେ ଅନେକ ହଲଚଲ। ଅନେକ ନେତା ମନରେ ଭାବି ବସିଛନ୍ତି ଯେ ମତେ ବୋର୍ଡ ମିଳିବ, ମତେ ନିଗମ ମିଳିବ, ମତେ କମିଶନ ମିଳିବ। ଯେତେବେଳେ ଗୋଟିଏ ସରକାର ସିଧାସଳଖ ଭାବରେ ସରକାରକୁ ଆସିଥାଏ, ଗୋଟିଏ ପାର୍ଟି ଯେତେବେଳେ ପ୍ରଥମ ଥର ପାଇଁ ସରକାରକୁ ଆସିଥାଏ, ସେତେବେଳେ ପିପୁଲ ଅଫ ପ୍ଲେଣ୍ଟି ଦେଖିବା ପାଇଁ ମିଳିଥାଏ। ଆଶାୟୀଙ୍କର ସଂଖ୍ୟା ବଢି ବଢି ଚାଲେ। ଅନେକ ଲୋକ ଆଶା କରି ବସିଥାନ୍ତି, ମତେ ବୋର୍ଡଟିଏ ମିଳିଯିବ କି, ନିଗମଟିଏ ମିଳିଯିବ କି, କମିଶନଟିଏ ମିଳିଯିବ କି, ଏବଂ ଏଇ ସରକାରରେ ଏଇ ଜିନିଷ ମିଳିଗଲେ ମୁଁ ସରକାରକୁ ଏଇ ପ୍ରକାର ଜିନିଷ ଦେବି। ଏକଥା ଅନେକ ନେତା ଚିନ୍ତା କରି ବସିଥିବେ। କିନ୍ତୁ ରାଜ୍ୟ ସରକାର ଏବଂ ମୋହନ ମାଝୀଙ୍କୁ ଭାବିବା ପାଇଁ ପଡ଼ିବ, ସବୁ ସମୀକରଣକୁ ଦେଖିବା ପାଇଁ ପଡ଼ିବ, ପାର୍ଟି ଲାଇନରେ ଆଲୋଚନା କରିବା ପାଇଁ ପଡ଼ିବ, ଜିଲ୍ଲା ଭିତ୍ତିକ, ଜାତି ଭିତ୍ତିକ, ଧର୍ମ ଭିତ୍ତିକ ଏ ସମସ୍ତ କଥାକୁ ମୁଣ୍ଡରେ ପୁରେଇବା ପାଇଁ ପଡ଼ିବ। ତାପରେ ବୋର୍ଡ, ନିଗମ ଏବଂ କମିଶନ ଉପରେ ଗୁରୁତ୍ୱ ଦେଇପାରିବେ। ବଡ଼ କଥା ହେଉଛି, ଏତେ ଡେରି ହେଲା କାହିଁକି, ତା ମଧ୍ୟ ଦାଣ୍ଡରେ ପଡ଼ି ହାତରେ ଗଡ଼ିଲାଣି। ଲାଗୁଛି ଏଇ କଥାକୁ ଶୀଘ୍ର ବିରାମ ଦିଆଯିବ ଏବଂ ନଡ୍ଡା ଯିବା ପରେ ସିଧାସଳଖ ଭାବରେ ବୋର୍ଡ, ନିଗମ ଏବଂ କମିଶନକୁ ଫାଇନାଲ କରାଯିବ। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଯେ ପ୍ରଶାସନିକ ସ୍ତରରେ ବଡ଼ ବଡ଼ ପରିବର୍ତ୍ତନ ହେଇପାରେ। ଓଡ଼ିଶାରେ ଏବେ ଏମିତି ଅନେକ ଆଇଏଏସ୍ ଅଫିସର ଅଛନ୍ତି, ଯେଉଁ ଆଇଏଏସ୍ ଅଫିସର ମାନେ ପୂର୍ବ ସରକାରରେ ବା ନବୀନ ସରକାରରେ କାମ କରୁଥିଲେ। କୁହାଯାଉଛି ନୂଆ ସରକାର ସହିତ କୋଅର୍ଡିନେସନ ବା ସଂଯୋଗରେ ବିଭିନ୍ନ ପ୍ରକାରର ଅସୁବିଧା ହେଉଛି। ମୋହନ ମାଝୀ ନୂଆ ପ୍ରଶାସନିକ ସ୍ତରରେ ପରିବର୍ତ୍ତନ କରିପାରନ୍ତି ବୋଲି ଆଲୋଚନା ଜୋର ହେଇଛି। ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଚତୁର୍ଥ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଜିଲ୍ଲା ସଭାପତି ଚୟନ ସରିଲାଣି, ଏବେ ରାଜ୍ୟ ସଭାପତି ଚୟନ ଫାଇନାଲ ହେଇନାହିଁ। ଯଦି ବି ଫାଇନାଲ ହେଇଛି, ନା ଘୋଷଣା ହୋଇନାହିଁ। ଘୋଷଣା କାହିଁକି ହେଇପାରୁନି? ଜାନୁଆରୀରୁ ଫେବୃଆରୀ କାହିଁକି ହେଲା? ଫେବୃଆରୀରୁ ମାର୍ଚ୍ଚ କାହିଁକି ହେଲା? ମାର୍ଚ୍ଚରୁ ଏପ୍ରିଲ କାହିଁକି ହେଲା? ତାକୁ ନେଇ ମଧ୍ୟ ଅନେକ ସ୍ଥାନରେ ଆଲୋଚନା ଆରମ୍ଭ ହେଇଛି। ଏହି ଆଲୋଚନାରେ ବିରାମ ଦେବା ପାଇଁ ନଡ୍ଡା କିଛି ମନ୍ତ୍ର ଦେଇପାରନ୍ତି। ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳର ଏହି ସମୟରେ ଭାରତୀୟ ଜନତା ପାର୍ଟି କେମିତି ଫାଇଦା ନେଇପାରିବ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି ବୋଲି ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଭବିଷ୍ୟତରେ ଜଣାପଡ଼ିବ ସତରେ ରାଜ୍ୟ ରାଜନୀତିରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି କି। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମ ନଜର ତା ଉପରେ ରହିବ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମଟି ହେଉଛି